ପଶ୍ଚିମବଙ୍ଗରେ ଜୋର ଧରିବାରେ ଲାଗିଛି ନିର୍ବାଚନୀ ପ୍ରଚାର। ବାରାକପୁର ବିଧାନସଭାରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଭାବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜ ଚକ୍ରବର୍ତ୍ତୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକୁ ନେଇ ଯୁବପିଢ଼ି ବେଶ ଉତ୍ସାହିତ ଅଛନ୍ତି। ପ୍ରଚାର ବେଳେ ଯୁବପିଢ଼ି ତାଙ୍କ ସହ ରାଲି କରୁଛନ୍ତି। ମମତା ବାନାର୍ଜୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯାଉଛନ୍ତି ରାଜ ଚକ୍ରବର୍ତ୍ତୀ। ଟିଏମସି ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ବାରାକପୁର ବିଧାନସଭା କେନ୍ଦ୍ରର ପ୍ରାର୍ଥୀ ରାଜ ଚକ୍ରବର୍ତ୍ତୀ। ଆମେ ଜାଣନ୍ତି, ରାଜ ଚକ୍ରବର୍ତ୍ତୀ ଜଣେ ପ୍ରସିଦ୍ଧ ସିନେମା ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବେ ତାଙ୍କର ପରିଚିତି ରହିଛି ଏବଂ ସାହିତ୍ୟ, ସଂସ୍କୃତି ଏବଂ ରାଜନୀତି ମଧ୍ୟରେ ସେ ଏକ ନୂତନ ସମୀକରଣ ସୃଷ୍ଟି କରିବାକୁ ଯାଉଛନ୍ତି। ଆଉ ଏଇ ହେଉଛି ବାରାକପୁର, ଯେଉଁଠିକି ବହୁ ଭାଷା ବହୁ ଜାତିର ଲୋକ ଏଠି ବସବାସ କରନ୍ତି। ଛୋଟ ଭାରତବର୍ଷ ବୋଲି ଏଇ ବାରାକପୁରକୁ ଆଖ୍ୟା ଦିଆଯାଏ। କିନ୍ତୁ ଏହି କେନ୍ଦ୍ରରେ ରାଜ ଚକ୍ରବର୍ତ୍ତୀଙ୍କ ଭଳି ପ୍ରତିଭାଶାଳୀ ଲୋକ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବାରୁ ଭୋଟରମାନେ ମଧ୍ୟ ଖୁସି। ଆମେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀଙ୍କୁ ପଚାରିବା ଯେ ସେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର କ'ଣ ନୂତନ ଚିନ୍ତାଧାରା, କ'ଣ ସେ ଭୋଟରମାନଙ୍କୁ କ'ଣ ଆକୃଷ୍ଟ କରିବାକୁ ଚାହାନ୍ତି। ସାର୍, କି ବୋଲତେ?
जय जगन्नाथ। पहले बात तो है ये है कि ये छोटा इंडिया आपने बताया, मिनी इंडिया, तो मैं लकी हूँ यहाँ में कि सब भाषा का, सब जाति जितना है, जितना लैंग्वेज है, सब लैंग्वेज यहाँ पे रहता है। मैं सबसे मिल पाता हूँ एंड सब कोई बहुत अच्छे हैं, ठीक है। और मैं कोशिश करूँगा सबको साथ लेके चलने का। एवं क्या है ना कि दीदी ममता बनर्जी जो लास्ट 10 वर्षों से जो काम कर रही है एंड आगे भी जो काम करेगी, उस आधार पर हम लोग प्रचार कर रहे हैं, हम लोग वोट कर रहे हैं, हम लोग बात कर रहे हैं आदमी से, एवं सब कोई बोला है, सबका पास वो मिला है। दीदी का जो जो मतलब जो जो स्कीम है, सब सबको मिला है। तो वोट किसको देंगे? ममता बनर्जी को देना चाहिए। तो मेरे ख्याल से मैं जगन्नाथ का बहुत बड़ा भक्त हूँ। मैं जब इलेक्शन शुरू किया, मैं पुरी जाके, मंदिर जाके जगन्नाथ दर्शन करके आए एंड मेरा ख्याल से जगन्नाथ का कृपा होगा तो दीदी यहाँ पे जीतेगी। सबको मैसेज यही देना चाहते हैं कि काम करना है, सब मिल के हम लोग काम करेंगे। जो जो अपना स्पेशली बैरकपुर का जो इशू है, जैसे शांति कायम करना है, वो बहुत बड़ा इंपॉर्टेंट है। यहाँ पे एक ही चीज़ चाहिए, उन्नति। यहाँ पे एक ही चीज़ चाहिए, कल्चर। यहाँ पे एक ही चाहिए, शांति, सिक्योरिटी एंड उन्नति एंड नौकरी।
सर, मोदी बोलते हैं जे अभी खेला शेष होगा, विकास का आरंभ होगा, इसी करके आपका मैं
ओ देखिए, मोदी जी को बोलने दिए, खेला तो हमने शुरू कर दिया है, खेला हम ही खत्म करेंगे।
ଆମେ ଶୁଣିଲେ ଯେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ବାରାକପୁର କେନ୍ଦ୍ରର ପ୍ରାର୍ଥୀ ରାଜ ଚକ୍ରବର୍ତ୍ତୀଙ୍କ ଠାରୁ। ସେ କୁହନ୍ତି ଯେ ଯେଉଁ ଉନ୍ନୟନ ଧାରା ଅବ୍ୟାହତ ଥିଲା ମମତା ବାନାର୍ଜୀଙ୍କ ନେତୃତ୍ୱରେ, ତାହା ଆହୁରି ପ୍ରସାରିତ ହେବ ଏବଂ ସେ ଜୟୀ ହେବେ ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାର ତୃତୀୟ ଥର ପାଇଁ ଶପଥ ନେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଜୟ ଜଗନ୍ନାଥ।